ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ଆପଣମାନେ ପିଏମ୍ କିଷାନ ଯୋଜନାର ଯେଉଁ 15ତମ କିସ୍ତିର ଟଙ୍କାକୁ ଅପେକ୍ଷା କରିଥିଲେ, ତାର ଆଜି ଗୋଟିଏ ଦିନ ପରେ କାଲି 15 ତାରିଖ, ନଭେମ୍ବର 15 ତାରିଖ ଆପଣଙ୍କୁ ମିଳିବାକୁ ଯାଉଛି ଯେ 15ତମ କିସ୍ତିର ଟଙ୍କା। ତ ଯେଉଁ ସରକାରଙ୍କର ପିଏମ୍ ଇଭେଣ୍ଟ ୱେବସାଇଟ୍ ରହିଥିଲା, ତାହା ଆପଣମାନଙ୍କୁ ମୁଁ ଦେଖେଇଥିଲି। କିନ୍ତୁ ସରକାର ଯେତେବେଳେ 14ତମ କିସ୍ତିର ଟଙ୍କା ଦେଇଥିଲେ, ଯେ ପ୍ରଥମେ ମେନସନ୍ ହେଇଥିଲା 28 ତାରିଖ, ତାପରେ ସରକାର ଚେଞ୍ଜ କଲେ ଯେ 27 ତାରିଖ। ତ ଯେତେବେଳେ ପୋର୍ଟାଲରେ ପୁରା ଅପଡ଼େଟ୍ ଆସିଯିବ, ତ ଆପଣ କନଫର୍ମ ହେଇଯିବେ, ସିଓର ହିଁ ସେଇ ତାରିଖରେ ମିଳିବ। ତେଣୁ ଆପଣମାନଙ୍କୁ ମୁଁ ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ ଚାଲିଯାଉଛି। ସେଥିପାଇଁ ଗୁଗୁଲ୍ ବ୍ରାଉଜର୍ ଖୋଲି ପିଏମ୍ କିଷାନ ଟାଇପ୍ କଲି। ଦେଖନ୍ତୁ, ପ୍ରଥମେ ଯେଉଁ ପିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ଆସିଛି, ତାହାରି ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁ ପପଅପ୍କୁ ଆପଣ କାଟିଦେବେ। କାଟିଦେଇ ସାରିଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଖୋଲିଗଲା। ତା ତଳକୁ ଦେଖନ୍ତୁ, ଲେଖା ହେଇଛି, "Honourable Prime Minister will release the 15th installment PM Kisan scheme on 15th November 2023." ତ ଆଗରୁ ଏଇଠି ମେନସନ୍ ଥିଲା, ଯାହାକି 14ତମ କିସ୍ତିର ଯେଉଁ ଜୁଲାଇ 27 ତାରିଖ ଥିଲା, ସେଇଠି ପରିବର୍ତ୍ତନ ହେଇ 15 ନଭେମ୍ବର 2023 ହିଁ ମେନସନ୍ ହୋଇଯାଇଛି। ଯାହାହେଲେ ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ କାଲି ହିଁ ଆପଣ 15 ତାରିଖ ରହିଛି, ତ ଆପଣଙ୍କୁ ସିଓର ହିଁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ସରକାର ଦେବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ମୋ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank.